ଆଇପିଏଏଫ୍ ଦ୍ୱାରା ଆନ୍ତର୍ଜାତୀୟ କଳା ସଂସ୍କୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଇପିଏଏଫ୍ର ନିର୍ଦ୍ଦେଶିକା ଖୁସିଙ୍କ ତତ୍ତ୍ୱାବଧାନରେ ପୁରୀ ପୌର ସଦନ ପରିସରରେ ଦୀର୍ଘ 3 ବର୍ଷ ହେବ ଆନ୍ତର୍ଜାତୀୟ କଳା ସଂସ୍କୃତି ମହୋତ୍ସବ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ନୂତନ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ପ୍ରୋତ୍ସାହନ କରିବା। ଏହା ଯୋଗ, କ୍ଲାସିକାଲ ଡ୍ୟାନ୍ସ, ଫୋକ ଡ୍ୟାନ୍ସ, ଚିତ୍ରକଳା ସହିତ ବିଭିନ୍ନ ପ୍ରକାର ଚିତ୍ରକଳା ସହିତ ଜଡ଼ିତ କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମକୁ କଥକ ନୃତ୍ୟଶିଳ୍ପୀ ଅଞ୍ଜଳି ମୁଞ୍ଜଳ, ମୋହିନୀଆଟ୍ଟମ ପାଇଁ ମୀରା ନାୟର, ବାଉଲ ମ୍ୟୁଜିକ୍ ଶରତ ଦାସ, ବଉଳ ଆଣ୍ଡ ଗ୍ରୁପ୍, ଫୋକ ଡ୍ୟାନ୍ସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ାବଜାର ପୁରୀ, ଓଡ଼ିଶା ସଙ୍ଗୀତ ପରିଷଦ, ସୁକୁମାରୀ କଳାକେନ୍ଦ୍ରମାନଙ୍କ ସହିତ ସାରା ଭାରତ ବର୍ଷରୁ ଶତାଧିକ ନୃତ୍ୟ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।